ବିଜେଡି ପାଇଁ ନବୀନ ଶକ୍ତି। ପାଞ୍ଚ ପାଞ୍ଚ ଥର ମୁଖ୍ୟମନ୍ତ୍ରୀ ରହିବା ପରେ ବି ନବୀନଙ୍କ ଲୋକପ୍ରିୟତା ଶୀର୍ଷରେ। ଦେଶରେ ନିଜର ରାଜ୍ୟରେ ସବୁଠୁ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟତା ବଜାୟ ରଖିଛନ୍ତି ସେ। ଇଣ୍ଡିଆ ଟୁଡେର ମୁଡ୍ ଅଫ୍ ନେସନ୍ ପୋଲ୍ରେ ଶୀର୍ଷ ସ୍ଥାନରେ ଅଛନ୍ତି ନବୀନ ପଟ୍ଟନାୟକ। ନିଜ ନିଜ ରାଜ୍ୟରେ ମୁଖ୍ୟମନ୍ତ୍ରୀଙ୍କ ଲୋକପ୍ରିୟତା ନେଇ ସର୍ଭେ ହୋଇଥିଲା। ଏଥିରେ 61.3% ସହିତ ସବୁଠୁ ଆଗରେ ଅଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତାଙ୍କ କାମରେ ସର୍ବାଧିକ ଲୋକ ସନ୍ତୋଷ ପ୍ରକାଶ କରିଛନ୍ତି। ନବୀନଙ୍କ ଲୋକପ୍ରିୟତା ବିଜେଡି ପାଇଁ ବ୍ରହ୍ମାସ୍ତ୍ର ବୋଲି କୁହାଯାଇପାରେ। ଆଜି ପର୍ଯ୍ୟନ୍ତ ନବୀନଙ୍କୁ ଛୁଇଁ ପାରୁନି ଆଣ୍ଟି ଇନକମ୍ବାନ୍ସି। 23 ବର୍ଷ ଲଗାତାର ମୁଖ୍ୟମନ୍ତ୍ରୀ ରହିବା ପରେ ବି ନବୀନଙ୍କ ଲୋକପ୍ରିୟତା ଶୀର୍ଷରେ ଅଛି। ନବୀନଙ୍କ ଭାବମୂର୍ତ୍ତି ମଳିନ ପଡ଼ିନାହିଁ। ସାଧାରଣ ନିର୍ବାଚନକୁ କିଛି ମାସ ବାକି ରହିଛି। ତୃଣମୂଳ ସ୍ତରରେ ବିଜେଡିର ମଜବୁତ ସଂଗଠନ ରହିଛି। ଏହା ସହିତ ନବୀନଙ୍କ ଲୋକପ୍ରିୟତା ଦଳ ପାଇଁ ବଡ଼ ପ୍ଲସ୍ ପଏଣ୍ଟ, ଯାହାକି ଆଗାମୀ 2024 ନିର୍ବାଚନରେ ବିଜେଡିକୁ ବିଜୟୀ ହେବାରେ ପ୍ରମୁଖ ଭୂମିକା ଗ୍ରହଣ କରିବ ବୋଲି କୁହାଯାଉଛି। ମୁଁ ଆଉଥରେ କହି ରଖିବାକୁ ଚାହିଁବି, ପାଞ୍ଚ ପାଞ୍ଚ ଥର ମୁଖ୍ୟମନ୍ତ୍ରୀ ରହିବା ପରେ ବି ନବୀନଙ୍କ ଲୋକପ୍ରିୟତା ଏବେ ଶୀର୍ଷରେ। ଦେଶର ସବୁଠୁ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଭାବରେ ଏବେ ବି ଚର୍ଚ୍ଚାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଅନେକ ଲୋକପ୍ରିୟତା ଅଛି। ନିଜ ରାଜ୍ୟବାସୀ ତାଙ୍କୁ ଭଲ ପାଆନ୍ତି, ସ୍ୱଚ୍ଛ ଶାସନକୁ ଗୁରୁତ୍ୱ ଦିଅନ୍ତି ଏବଂ ସେଥିପାଇଁ ତ ଅନ୍ୟ ରାଜ୍ୟ ତୁଳନାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଗରେ, ଏକଥା ସେ ପ୍ରମାଣିତ କରିସାରିଛନ୍ତି। ଏବଂ ଯେତେବେଳେ ଏହି ସର୍ଭେଟି କରାଯାଇଥିଲା ମୁଡ୍ ଅଫ୍ ନେସନ୍, ଇଣ୍ଡିଆ ଟୁଡେର ମୁଡ୍ ଅଫ୍ ନେସନ୍ରେ, ଏଠି ବି ନିଜ ଲୋକପ୍ରିୟତା ପାଇଁ ମୁଖ୍ୟମନ୍ତ୍ରୀ ଆଗରେ ରହିଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ପ୍ରୀତିକାନ୍ତ ନାୟକ ଆମ ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ଆଲୋଚନା କରିବା ପାଇଁ। ପ୍ରୀତିକାନ୍ତ, ମୁଖ୍ୟମନ୍ତ୍ରୀ ଭାବରେ ନବୀନଙ୍କର ଲୋକପ୍ରିୟତା ଆଗରେ ଦେଶର କୌଣସି ନେତା ପାଖେଇ ପାରୁନାହାନ୍ତି, ଆମେ କହିପାରିବା ପାଖ ମାଡ଼ି ପାରୁନାହାନ୍ତି। ସବୁଠୁ ବଡ଼ ବିନ୍ଦୁ କ'ଣ ଯାହା ନବୀନଙ୍କର ଲୋକପ୍ରିୟତାକୁ ଅକ୍ଷୁଣ୍ଣ ରଖିପାରିଛି?
ପ୍ରବୀଣ, ଦେଖନ୍ତୁ, ଲଗାତାର ପାଞ୍ଚ ପାଞ୍ଚ ଥର ମୁଖ୍ୟମନ୍ତ୍ରୀ ହବା, ତାପରେ ବି ଲୋକପ୍ରିୟତାଟା ବରକରାର ରହିବା, ଅର୍ଥାତ୍ ଯେମିତି ଓଡ଼ିଶାବାସୀ ତାଙ୍କୁ ସମର୍ଥନ କରୁଥିଲେ ବା ତାଙ୍କ ପ୍ରତି ଭଲ ପାଇ ରଖିଥିଲେ, ଆଜି ଦିନରେ ବି ମଧ୍ୟ ସେଭଳି ଭଲ ପାଇବା ରହିଛି, ସମର୍ଥନ ରହିଛି। ଏଇଟା ଏବେ ଯୋଉ ଇଣ୍ଡିଆ ଟୁଡେରେ ଯୋଉ ସର୍ଭେ ରିପୋର୍ଟ ଆସିଛି, ସେଥିରେ ପ୍ରତିଫଳନ ଆସିଛି। ଏଥିରୁ ଯୋଉ ବିନ୍ଦୁ କଥା ଆପଣ ପଚାରୁଛନ୍ତି, ପ୍ରଥମ ବିନ୍ଦୁ ଆପଣଙ୍କୁ କହି ରଖିବାକୁ ଚାହିଁବି ଯେ ବିଜେଡି ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଭାବମୂର୍ତ୍ତି ବା ଲୋକପ୍ରିୟତା ଗୋଟେ ବ୍ରହ୍ମାସ୍ତ୍ର। ଯଦି ବିଗତ ଦିନର ନିର୍ବାଚନ ଗୁଡ଼ିକୁ ଆପଣଙ୍କୁ ଦେଖିବେ, ସେଥିରେ ବିଜୁ ଜନତା ଦଳ ଯୋଉ ସଫଳତା ପାଉଛି, ସେ ଦୃଷ୍ଟିକୋଣରୁ ମୁଖ୍ୟମନ୍ତ୍ରୀଙ୍କ ଲୋକପ୍ରିୟତା ଗୋଟେ ବ୍ରହ୍ମାସ୍ତ୍ର ବୋଲି କୁହାଯାଇପାରିବ। ଦ୍ୱିତୀୟ ପଏଣ୍ଟ ବା ଦ୍ୱିତୀୟ ବିନ୍ଦୁ ଯଦି ଆମେ ଆସିବା, ଦ୍ୱିତୀୟ ବିନ୍ଦୁ ଏଇଆ ଯେ ଆପଣ ଦେଖିବେ ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀ ମାନେ ଅନେକ ସମୟରେ ଚେଞ୍ଜ କରୁଛନ୍ତି ଜାତୀୟ ଦଳ ଗୁଡ଼ିକ। ଆପଣ କଂଗ୍ରେସ କଥା କହିପାରନ୍ତି, ଭାରତୀୟ ଜନତା ପାର୍ଟି କଥା କୁହନ୍ତୁ, ଥରେ ଦୁଇଥର ମୁଖ୍ୟମନ୍ତ୍ରୀ ଆସନରେ ରହିବା ପରେ ସେମାନଙ୍କ ଲୋକପ୍ରିୟତା କମୁଛି, ତାକୁ ଆଧାର କରିକି ସେମାନେ ମୁଖ୍ୟମନ୍ତ୍ରୀ ପରିବର୍ତ୍ତନ କରିଥାନ୍ତି। କିନ୍ତୁ ଆପଣ ଦେଖନ୍ତୁ, ଏଠି 23 ବର୍ଷ ମୁଖ୍ୟମନ୍ତ୍ରୀ ରହିବା ପରେ, ଲଗାତାର ରହିବା ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯୋଉ ଲୋକପ୍ରିୟତା ରହିଛି, ଯୋଉ ଭାବମୂର୍ତ୍ତି ରହିଛି, ସେଥିରେ ଟିକେ ବି ଆଞ୍ଚ ଆସିନି, ଯଦି ଆମେ ରିପୋର୍ଟକୁ ଆଧାର କରିକି ଆଲୋଚନା କରିବା। ତା ପଛର ଯଦି ଆପଣ ଦେଖିବେ କାରଣ, କୋଉଠି ନା କୋଉଠି ସେ ଲୋକଙ୍କର ଯୋଉ ସମସ୍ୟା ରହିଛି, ଯୋଉ ଲୋକଙ୍କର ଯୋଉ ସରକାରଙ୍କ ଠାରୁ ଯୋଉ ଏକ୍ସପେକ୍ଟେସନ ରହିଛି, ତାକୁ ରାଜ୍ୟ ସରକାର କୋଉଠି ନା କୋଉଠି ମିଟ୍ କରୁଛନ୍ତି, ତା ଏଥିରେ ପ୍ରତିଫଳନ ହଉଛି। ତୃତୀୟ ବିନ୍ଦୁ ପ୍ରବୀଣ, ଯଦି ଆମେ ତୃତୀୟ ବିନ୍ଦୁକୁ ଆଲୋଚନା କରିବା, ଆପଣ ଦେଖନ୍ତୁ, ଟାଇମିଂଟା ଦେଖନ୍ତୁ। ଏବେ ଏଇ ଯୋଉ ରିପୋର୍ଟ ଆସିଛି, ସର୍ଭେ ରିପୋର୍ଟ ଆସିଛି, ଆଉ ମାସ କେଇଟା ପରେ ସାଧାରଣ ନିର୍ବାଚନ ହବାକୁ ଯାଉଛି। ତେଣୁ ସେ ଦୃଷ୍ଟିକୋଣରୁ ନିଶ୍ଚିତ ଭାବରେ, କାରଣ ଆପଣ ଦେଖିବେ ଇଲେକ୍ସନ ସମୟରେ ଗୋଟେ କଥା ଚର୍ଚ୍ଚା ହୁଏ, କାରଣ ବିଜୁ ଜନତା ଦଳର ନେତାମାନେ କୁହନ୍ତି ଆମର ନେତା ମୁଖ୍ୟମନ୍ତ୍ରୀ, ତାଙ୍କ ସହିତ ଲଢେଇ କରିବା ପାଇଁ ବା ତାଙ୍କ ସହିତ ସମକକ୍ଷ ହବା ପାଇଁ ଅପୋଜିସନର କିଏ, ଏଇ ଯୋଉ କ୍ୱେଶ୍ଚନ ପଚାରନ୍ତି, ତାହାର କୋଉଠି ନା କୋଉଠି ଓଡ଼ିଶାରେ ଗୋଟେ ବିକଳ୍ପ ବର୍ତ୍ତମାନ ସୁଦ୍ଧା ହେଇପାରି ନାହିଁ।
ଇଏ ରିପୋର୍ଟରୁ ନିଶ୍ଚିତ ଭାବରେ ପ୍ରତିଫଳନ ହଉଛି, ଏକଥା କୁହାଯାଇପାରିବ।
ପ୍ରୀତିକାନ୍ତ, ସବୁଠୁ ବଡ଼ କି ପଏଣ୍ଟ ଏ ଦିଗରେ ବି ରହିପାରେ କି ଯେ ସ୍ୱଚ୍ଛ ଶାସନ ଏବଂ ନବୀନ ସରକାରର କାମ କରିବାର ତରିକା, ଯାହାକୁ ଅନ୍ତତଃ ପକ୍ଷେ ଜାତୀୟ ରାଜନୀତିରେ ବି ଚର୍ଚ୍ଚା କରାଯାଏ ଏବଂ ଅନୁକରଣୀୟ ମଧ୍ୟ, ଯାହାକୁ ଅନେକ ରାଜ୍ୟ ଫଲୋ କରନ୍ତି?
ନିଶ୍ଚିତ ଭାବରେ ଆପଣ ଯୋଉ କିଛି ପାରାମିଟରକୁ ଆଧାର କରିକି ସର୍ଭେ କରାଯାଇଛି, ଯୋଉ ସାମ୍ପୁଲ ନିଆଯାଇଛି, ତାକୁ ଯଦି ଆପଣ ଅଧ୍ୟୟନ କରିବେ ବା ଚର୍ଚ୍ଚା କରିବେ, ଆଲୋଚନା କରିବେ, ସରକାରଙ୍କର କାର୍ଯ୍ୟଶୈଳୀ, ଯୋଉ ଡେଲିଭର ସିଷ୍ଟମ ରହିଛି, ଯୋଜନା ସବୁ ରହିଛି, ଏସବୁକୁ ନେଇକି ସାମ୍ପୁଲ ସର୍ଭେ କରାଯାଇଥିଲା। ଆଉ ସେ ସାମ୍ପୁଲ ସର୍ଭେର ରିପୋର୍ଟ ଅନୁସାରେ ନିଜ ରାଜ୍ୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁଠୁ ଅଧିକ ଲୋକପ୍ରିୟ। ଆଉ ଆପଣ ଦେଖିବେ ଆ ଭିତରେ ଅନେକ ଯୋଜନା, ଆଉ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କଥା କୁହନ୍ତୁ, ତା ପରେ ଯଦି ଆପଣ ଦେଖିବେ ଘରେ ଘରେ ବର୍ତ୍ତମାନ ପିଇବା ପାଣି କଥା କୁହନ୍ତୁ, ରାସ୍ତା କଥା କୁହନ୍ତୁ, ଅନେକ କିଛି ଯୋଜନା କରାଯାଉଛି। ଆଉ ବିଶେଷ କରିକି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଆଉ ଯୋଉମାନେ ମିଶନ ଶକ୍ତି ମହିଳା ମାନଙ୍କ ପାଇଁ ଯୋଉ ରାଜ୍ୟ ସରକାର ଅନେକ ଯୋଜନା କରିଛନ୍ତି, ସେ ଯୋଜନା କୋଉଠି ନା କୋଉଠି ଲୋକଙ୍କ ପାଖରେ ଗୋଟେ ଯୋଉ କୁହନ୍ତି ଗେମ୍ ଚେଞ୍ଜର ସାବ୍ୟସ୍ତ ହେଇଛି। ଯୋଉଥିପାଇଁ ଆପଣ ଦେଖିବେ ବିଗତ ଯେତେ ସବୁ ନିର୍ବାଚନ ହଉଛି, ସେ ବାଇ ଇଲେକ୍ସନ କଥା କୁହନ୍ତୁ, ଜେନେରାଲ ଇଲେକ୍ସନ କଥା କୁହନ୍ତୁ, ପଞ୍ଚାୟତ କଥା କୁହନ୍ତୁ, ପୌର କଥା କୁହନ୍ତୁ, ଏ ସବୁ ନିର୍ବାଚନରେ ବିଜୁ ଜନତା ଦଳକୁ ଲୋକେ ଅଜସ୍ର ଭଲ ପାଇବା ଦଉଛନ୍ତି।
ବିଲକୁଲ ପ୍ରୀତିକାନ୍ତ, ପ୍ରତ୍ୟେକ ଆର୍ଥିକ ବର୍ଷମାନଙ୍କରେ ନୂଆ ନୂଆ ଘୋଷଣା କରିବା ଏବଂ ତାକୁ କାର୍ଯ୍ୟ କରିବା, ଲୋକଙ୍କ ପାଖରେ କାମ ପହଞ୍ଚାଇବା, ଇଏ ହେଉଛି ସବୁଠୁ ବଡ଼ ବିନ୍ଦୁ କୁହାଯାଇପାରେ, ଯାହା ବିଜେଡି ପାଇଁ ଗୋଟେ ବଡ଼ ଅସ୍ତ୍ର ସାଜିଛି ନବୀନଙ୍କର ଲୋକପ୍ରିୟତାକୁ ନେଇ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ପ୍ରୀତିକାନ୍ତ, ଅଧିକ ସୂଚନା, ଅଧିକ ଆଲୋଚନା ପାଇଁ। ପ୍ରୀତିକାନ୍ତ ନାୟକ ଆମ ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ଯୋଡ଼ି ହେଇଥିଲେ।